କିଏ ଜଣେ ଆସି ମୋ ଖାଇବା ଥାଳିରେ ଧୂଳି ପକେଇଦେଲା।
ଭାଇ, ଏଇଟା ପାଗଳ।
କିଏ ଭାଇ? କଣ ହେଲା?
ପାଗଳ।
ପାଗଳ? ସତକୁ ସତ ଏ ଶଳାଟା ପାଗଳ। ଶଳାଟା କଣ ଶୁଭା ଯାଉନି? ଶୁଭୁଛି ନା ନାଇଁ ଭାଇ? ହଁ, ତତେ ଡାକୁଛି।
ଏ ଭାଇ, ତୁମେ ମାନେ ଖେଳ ଖେଳୁଛ ନା, ମୁଁ ଦେଖିଲି, ସେଇଠୁ ଧାଇଁ ଆସିଲି ଖେଳିବା ପାଇଁ।
ଓ ଖେଳ, ଏଇଟା ଖେଳ ଭାବୁଛୁ?
ହଁ ଭାଇ।
ଚାଖି, ଏ ଶଳା ମୂର୍ଖଟା ୟାକୁ ଖେଳ ବୋଲି ଭାବୁଛି।
ହଁ ଭାଇ, ଖେଳ ବୋଲି।
ତାକୁ ଖେଳଟା ଖେଲେଇ ଦେ, ଖେଲେଇ ଦେ ଖେଳଟା।
ହଁ। ଏ ପାଗଳ, ଏ ପାଗଳ, ଏଇ ତୋତେ ଶୁଭୁଛି ନା ନାଇଁ? ତୋତେ ଶୁଭୁଛି ନା ନାଇଁ?
ମତେ?
ହଁ।
ମତେ ଡାକୁଛ?
ହଁ।
କାହିଁକି?
ଆରେ ତୁ ଖେଳ ଖେଳିବୁ।
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳିବି।
ଖେଳିବୁ?
ହଁ, ଖେଳିବି।
ଆରେ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ଖେଳିବୁ?
ହଁ।
ଚାଲ ଖେଳିବା, ଚାଲ।
ଟିକେ ରୁହ, କବାଡି ଖେଳ ଖେଳିବା।
ହଉ, ଚାଲ ଖେଳିବା।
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 କବାଡି, କବାଡି,
କି କବାଡି ଆଜି କବାଡି। କବାଡି, କବାଡି,
କବାଡି, କବାଡି, କବାଡି, କବାଡି।
ଭାଇ, ସେ ଚାଲି ଯାଇଛି ଭାଇ, ସେ ଚାଲି ଯାଇଛି।
କଣ ହେଲା? ଚାଲିଗଲା ତନୁଜା?
ସେଇଠି, ସେଇଠି।
ସତରେ ତନୁଜା, ସେ ଶଳା ପାଗଳଟା ଚାଲି ଯାଇଛି। ଆସ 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 ଲୋ ତନୁଜା, ମୋ ପାଖକୁ ଚାଲି ଆସ, ଆସ।
ଭାଇ।
ସେଇ ତନୁଜାର ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି।
ହଁ ଭାଇ।
ସତରେ ମୋ ଦେହଟା କଣ ହେଇଯାଉଛି ରେ।
ହଁ। ଭାରି ନୂଆ ଲୋକ।
ହଁ ହଁ।
ଭାରି ନୂଆ ଲୋକ।
ହଁ ଚାଖି।
ଆସ୍ତେ ଆସ୍ତେ ଭାଇ, ଧୀରେ ଧୀରେ।
ହଁ।
ହଁ, ଧୀରେ ଧୀରେ ଭାଇ, ଆସ୍ତେ ଆସ୍ତେ।
ଆସ ମୋର ଧନ, ଆସ ମୋର ସଙ୍ଗାତିଣୀ, ଆସ ମୋର ମିତ୍ରଣୀ, ଆସ।
ହଁ। ହଁ। ଭାଇ, ଭଲ କରି।
ଏ ଧନ, ତୁମର ଯୋଉ ଗୋରା ଗୋରା ଗାଲଟା ଯେମିତି ହେଇଛି, ସତରେ ମୁଁ ଜମାରୁ ଧୈର୍ଯ୍ୟ ଧରିପାରୁନି।
ହଁ। ଭାଇ। ହଁ।
ତୁମ ସେ ଗୋରା ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ଭାଇ, ଭାଇ, ଜାଗା ଦେଖିକି ଚୁମା ଦିଅ।
ହଁ ଚାଖି।
ଓ ଜାଗାରେ ଚୁମା ଦିଅନି।
ନାଇଁ ନାଇଁ ନାଇଁ, ଆସ।
ହଁ, ଜାଗା ଦେଖିକି ଦିଅ।
ଏ ତନୁଜା, ସତରେ ଲୋ ତନୁଜା, ଅନେକ ଦିନ ପରେ ମୋ ସ୍ୱପ୍ନଟା ଆଜି ପୂରଣ ହେଇଯାଇଛି।
ହଁ। ହଁ। ଭାଇ,
ତୁମକୁ ସେଇ ମାଣିକଗଡ଼ ରାଜସିଂହାସନରେ ପାଟରାଣୀ କରି ରଖିବି।
ଆସ୍ତେ ଆସ୍ତେ ଭାଇ, ନୂଆ ଲୋକ ଡରି ଯିବେ।
ହଁ ହଁ, ତୁମ ପାଦ ସେବା କରିବା ପାଇଁ ଅନେକ ଦାସ ଦାସୀ ଅଛନ୍ତି।
ହଁ ହଁ।
ଆସ ଧନ, ଆରେ କାହିଁକି ଲାଜ କରୁଛ? ସ୍ୱାମୀ ସ୍ତ୍ରୀ ହେବା ପରା, ଆମେ ଦି ଜଣ ସାତ ଜନ୍ମର ସାଥୀ ହେବା।
ଲାଜ ମରି। ହଁ
ଆଉ ଏ ମାଣିକଗଡ଼ ରାଜ୍ୟଟାକୁ ଉପଭୋଗ କରିବା।
ହଁ।
ଆରେ ଧନ, ଓଢ଼ଣାଟା ଖୋଲ ଧନ, ଓଢ଼ଣ।
କଣ ହେଲା ଭାଇ? କଣ ହେଲା?
ଆବେ ଚଖି, ସଡ଼ା ଖୁଣ୍ଟ ପରି ଛିଡ଼ା ହେଇଛୁ।
ହଁ। ହଁ।
ମୁଁ ତନୁଜା ଭାବିକି ପାଗଳକୁ ଜାବୁଡ଼ି ଧରିଛି, ତତେ ଦେଖାଗଲାନି।
ଭାଇ,
ହଁ, ଶେଷରେ ମୁଁ ସେ ପାଗଳଟାକୁ କେତେ ଯେ ଚୁମ୍ବନ ନ ଦେଇଛି।
ଭାଇ,
ଛି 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 ଛି।
ଆପଣ ତ ତନୁଜାକୁ ଜାବୁଡ଼ିକି ଧରିଥିଲେ, ମୁଁ ଦେଖିଥାନ୍ତି କେମିତି?
ହଁ। ଓ ଆଚ୍ଛା।
ହଁ, ସେଇଥିପାଇଁ ମୁଁ ସେପଟେ ମୁହଁ କରିକି ରହିଲି। ଆପଣ କେମିତି ସେ ପାଗଳକୁ ଧରିଛ ମୁଁ କେମିତି ଜାଣିବି? ମୁଁ ଭାବିଲି ତନୁଜାକୁ ଜାବୁଡ଼ିକି ଧରିଛ।
ଅବା ବାରେ ମୋର ସ୍ୱାଭିମାନୀ ଭାଇ, ବା ଭଲ କବାଟ କମ ଭାଇ।
ଆଉ।
ତୁ ପୁଣି ଥରେ କଣ ପାଇଁ ଆସିଛୁ ଭାଇ? କଣ ପାଇଁ ଆସିଲୁ?
ଦେଖ, ଯୋଉ ଖେଳଟେ ଖେଳୁଥିଲ ଭଲ ଥିଲା, ହେଲେ ଟିକେ କୁତୁ କୁତୁ ଲାଗୁଥିଲା।
କୁତୁ କୁତୁ ଲାଗୁଥିଲା। ଶଳା ହରାମଜାଦା, ଏଠି କଣ ପାଇଁ ଆସିଛୁ? ଖେଳ ଖେଳିବା ପାଇଁ ଆସିଛୁ। ଚାଖି, ଏ ଶଳା ଏମିତିରେ ଯିବନି, ତାକୁ ମୁଁ ନିଜେ ଖେଳଟା ଖେଳିବି।
ଭାଇ, ନାଇଁ ଯିବନି। ହଁ, ତମେ ଖେଲା।
ହଁ।
ଖେଲା।
ଏଇ ବାସ୍ ପାଗଳ, ଖେଳ ଖେଳିବା ପାଇଁ ଆସିଛୁ?
ହଁ।
ଏଇଟା ଖେଳ ଚାଲିଛି।
ତୁମେ ମାନେ ସମସ୍ତେ ଖେଳୁଛ ନା?
ହଁ।
ମୁଁ ବି ଖେଳିବି।
ଆଚ୍ଛା, କୋଉ ଖେଳ ଖେଳିବୁ ଜାଣିଛୁ?
ହଁ। କୋଉ ଖେଳ ଖେଳିବା? ତୁମେ ମୋ ସହିତ ଖେଳିବ ନା?
ନିଶ୍ଚୟ ଖେଳିବି।
ସମସ୍ତେ ମିଶିକି ଖେଳିବା।
ନାଇଁ, ଧର ଆମେ ଦି ଜଣ ଖେଳିବା।
ଦି ଜଣ ଖେଳିବା?
ହଁ।
ହେଲେ ଦି ଜଣ ଖେଳିବା ଖେଳ।
କୋଉ ଖେଳ?
ହଁ, ବର କନ୍ୟା ଖେଳ।
ସେ ପୁଣି କେମିତିକା ଖେଳ ଖେଳିବା?
କେମିତିକା ଖେଳ?
ହଁ।
ଦେଖ, ମୁଁ କନିଆ ତୁମେ ବର, ମୁଁ କନିଆ ତୁମେ ବର, ହେଇଯିବ ବାହାଘର।
ବାହାଘର ହବ?
ହଁ।
କାହାର ବାହାଘର ହବ? ତୋର ମୋର ବାହାଘର ହବ?
ତୁମ ମୋର।
ଓହୋ, ଶଳା ପାଗଳଟା କିଛି ବୁଝୁନି, ଆଉ ଯାହା ମନକୁ ଆସିଲା କହିଦଉଛି। ହଁ, ଠିକ ଅଛି।
ଭଲ ହେବ ନା?
ହଁ, ଭଲ ହବ, ଭାରି ଭଲ, ବହୁତ ଭଲ ହବ।
ଭଲ ହେବ। ତାହେଲେ ସାଙ୍ଗ ହେଇ ବର କନ୍ୟା ଖେଳ ଖେଳିବା।
ଆସ, ଆରମ୍ଭ କରିବା ସେଇ ବର କନ୍ୟା ଖେଳଟା।
ଆରମ୍ଭ କରିବା। ଏ ଆମେ ବାହାଘର ଖେଳ ଖେଳୁଛୁ।
ଓହୋ, ଖେଳିବା ଆଉ ଖେଳିବୁ ତୁ କଣ ଖେଳିବ ତ ଆରମ୍ଭ କରିବା। ଆଉ ତୁ କନ୍ୟା ହବୁ, ମୁଁ ବର ହେବି। ହେଲେ କନ୍ୟାକୁ ନେଇ କନ୍ୟା ପିତାଙ୍କ ଘରେ ଛାଡ଼ିକି ଆସିଲେ ଭାରି ସୁନ୍ଦର ହବ, କାହିଁକି ନା ମୁଁ ବରଯାତ୍ରୀ ନେଇ ତୁମ ଘରକୁ ଯିବି। ବାଜା ବାଜିବ, ତାପରେ ବାଣ ଫୁଟିବ, ତାପରେ ଜାଣିଛୁ?
ବାଣ ହଁ, ରୋଷଣୀ ଆସିବ, ଆଉ ବ୍ୟାଣ୍ଡ ବାଜିବ, ସେଇଥିରେ ମୁଁ
ଆରେ ତୁ ଜାଣିନୁ? ଭେଣ୍ଡ ବାଜିବ, ବହୁତ ମଜା ହବ।
ଆଗରେ ନାଚିବ।
ହଁ, କନ୍ୟା ଲୋକ କଣ ଆଗରେ ନାଚନ୍ତି? ତୁମେ ଆମେ ଦି ଜଣ ପରା ପଛରେ ଆସିବା। ମୋ ଭାଇ ଚାଖି ଆଗରେ ମସ୍ତ ମସ୍ତି କରି ନାଚିବ।
ମଜା।
ହେଲେ ତତେ ନେଇକି ପ୍ରଥମେ ମୁଁ ଛାଡ଼ିକି ଆସିଛି, ଠିକ ଅଛି? ହରମଜାଦା।
ସମସ୍ତଙ୍କୁ ମାରିଦେଲି। ଆଚ୍ଛା, ଏଇଥର ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। କେହି ବି ଆସୁନାହାନ୍ତି। ଦେଖ, ତାଙ୍କ ସାଥେ ସମସ୍ତେ ମିଳିମିଶିକି ଖେଳୁଥିଲେ, ଆଉ ମୋ ସାଥେ ଖେଳିବା ପାଇଁ ସମସ୍ତେ ମନା କରୁଛନ୍ତି। ଏ ମୁଁ ବି କହିଦଉଛି, ଯଦି ତୁମେ ମାନେ ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ଜଗିକିରି।
ଆବେ, ତୋ ଖେଳ ଚାଲିଛି, ଖେଳ ଚାଲିଛି। ହରମଜାଦା ପାଗଳ ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛ। ବାଘ ମୁହଁରୁ ଶିକାର ଛଡ଼େଇ ନେବ। ଏଇ ଦେଖ, ଏଇ ଦେଖ, ତୋର ବାରିରେ ତୋ ବେକଟାକୁ କେମିତି କାଟୁଛି। ଏଇ ଦେଖ।
ଏ ପାଗଳ, ଏ ପାଗଳ, ସେଇଟା ତଲେ ପକା, ସେଇଟା ତଲେ ପକା,
ଆରେ ଚାଖି, ଏ ବୁଝାରେ, ଏ ଶଳା ଭଲ ମନ୍ଦ କିଛି ଜାଣୁନି। ବୁଝା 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 ବୁଝା,
ସେଇଟା ତଲେ ପକେଇ ଦେ,
ତାକୁ ଭୂତ ଭୂତ ଲାଗି ଯାଇଥିବ ରେ।
ତ ତୁମେ ମାନେ ମତେ ମାରୁଥିବ, ମୁଁ ଦେଖୁଥିବି।
ଆରେ ଦେଖ ଦେଖ ଦେଖ, ବୁଝା ଚାଖି।
ମୁଁ ବି ମାରିବି।
ସେଇଟା ତଲେ ପକା, ସେଇଟା।
ଆରେ ବାବା, ତାକୁ ତଲେ ପକା, ଜମାରୁ ଆଉ ମାରିବୁନି।
ମତେ ମାରିବ, ମତେ ମାରିବ ପରା।
ନାଇଁ ନାଇଁ, ଶଳା ଭଲ ମନ୍ଦ କିଛି ଜାଣୁନି, ଯାହା ମନକୁ ଆସିଲା ତାହା କରି ପକାଉଛି। ଆବେ ଦେଖ, ତାକୁ ତଲେ ପକେଇ ଦେ, ତଲେ ପକା କହୁଛି। ଆମେ ସାଙ୍ଗ ହେଇ ଖେଳିବା।
ମତେ ମାରିବ ପରା।
ଜମାରୁ ମାରିବେ। ଆରେ ବାବା, କହିଲି ପୁରା ତଲେ ପକା। ଏ ଶଳା ଆଉ ଜମାରୁ ପକାଇବନି। କେମିତି କରିବି, କେମିତି କରିବି? ଏ ତାକୁ ଅସ୍ତ୍ର ଶସ୍ତ୍ରରେ ମାରି ହବନି, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ହଁ, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ଆବେ ଦେଖ ବାବା, ତତେ କହୁଛି ତାକୁ ତଲେ ପକେଇ ଦେ। ଏଇ ଦେଖ, ତୋରି ସାମ୍ନାରେ ତରବାରୀଟା ତଲେ ପକେଇଦେଲି। ଏଥର ତୁ ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା।
ସାଙ୍ଗ ହେଇ ଖେଳିବା।
ନିଶ୍ଚୟ।
ହଉ,
ହେ ପ୍ରଭୁ, ବଞ୍ଚେଇ ଦେଲ। ହେଲେ କୋଉ ଖେଳ ଖେଳିବା ବାବା?
ସାଙ୍ଗ ହେଇ ଖେଳିବା।
ହଁ, କୋଉ ଖେଳ ଶୀଘ୍ର ମନେ ପକା।
କୋଉ ଖେଳ ଖେଳିବା? ହେଲେ ଗୋଟିଏ ଛୋଟିଆ ଖେଳ ଖେଳିବା।
ହଉ, ଯେତେ ବଡ଼ ଖେଳ ହଉ ମୁଁ ଖେଳିବାକୁ ବାଧ୍ୟ।
ତାହେଲେ ଆମେ ବୋହୁ ଚୋରି ଖେଳ ଖେଳିବା।
ସେ ପୁଣି କେମିତି ଖେଳନ୍ତି ମୁଁ ତ ଜାଣିନି।
ତୁମେ ଜାଣିନ?
ନା,
ଏ ମୁଁ ଶିଖେଇ ଦେବି।
ଶିଖେଇବୁ?
ହଁ,
ପ୍ରଥମେ ନାଁଟା କହ, କେମିତି ଖେଳିବ?
ବୋହୁ ଚୋରି ଖେଳ ମାନେ ମୁଁ ଲୁଚିବି ଆଉ ତୁମେ ମତେ ଖୋଜିବ।
ଓ, ଏଇ ଖେଳ।
ହଁ,
ହଁ, ଠିକ ଅଛି, ଚାଲ ଚାଲ ଖେଳିବା।
ତାହେଲେ ଖେଳିବା।
ହଁ
ଏ ଆମେ ବୋହୁ ଚୋରି ଖେଳ ଖେଳିବା।
ହଁ, ଭାରି ଖୁସି ଜଣା ପଡୁଛି, ଅନେକ ଦିନ ପରେ ଖେଳଟା ଖେଳିବାକୁ ଆସୁଛୁ। ହେଲେ କ'ଣ କରିବାକୁ ହବ?
ପ୍ରଥମେ ମୁଁ ଲୁଚିବି, ତୁମେ ଖୋଜିବ।
ଓ, ମୁଁ ଖୋଜିବି?
ହଁ।
ଆଚ୍ଛା, ଠିକ ଅଛି। ତତେ ମୁଁ ନିଜେ ଏମିତି ଗୋଟାଏ ଜାଗାରେ ଲୁଚେଇବି ତୁ ଜୀବନରେ କେବେ ଫେରିବୁନି।
ଏ ଭାଇ, ମୁଁ ବି ଏମିତି ଜାଗାରେ ଲୁଚି ଦେବି, ମତେ ଖୋଜି ପାରିବନି।
ହଁ, ମୁଁ ସେଇଆ ହିଁ ଚାହୁଁଛି ପାଗଳ ଭାଇ, ସେଇଆ ହିଁ ଚାହୁଁଛି। ତତେ ଏମିତି ଲୁଚିବୁ, ମୁଁ ଜମାରୁ ତତେ ଖୋଜିବିନି। ଆରେ।
ନା ଭାରି ସୁନ୍ଦର ଆଉ ଚିକଣା ମଧ୍ୟ।
ଏଇ ବାବୁ, ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ଯଦି ତୁମେ ଆସିନଥାନ୍ତ ତାହେଲେ ସେ ପାପି ମୋ ଦେହରେ କଲଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏଇ ଋଣ କେବେ ବି ସୁଝି ପାରିବିନି।
ତାହେଲେ ତୁମେ ମାନେ ଖେଳ ଖେଲୁ ନଥିଲ?
ନା, ଆମେ ଖେଳୁନଥିଲୁ।
ଏ ଜାଣିଛ, ମୁଁ ବି ନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା?
ହଁ,
ତୁମେ ଜଣେ ଝିଅକୁ ବେଶୀ ଭଲ ପାଅ? କେତେ ଭଲ ପାଅ?
କେତେ ଭଲ ପାଏ ଦେଖେଇଦେବି।
ହଁ,
ଜାଣିଛ, ଅଞ୍ଜଳିକୁ ମୁଁ ଏତେ ଭଲ ପାଏ।
ଏତେ ଭଲ ପାଅ?
ହଁ,
ଭଲ ପାଇ କଣ କରିବା?
ଭଲ ପାଇ କଣ କରିବି ତୁମେ କିଛି ଜାଣିନା।
ହଁ, ନା, ମୁଁ ଜାଣିନି।
ଦେଖ, ଅଞ୍ଜଳିକୁ ମୁଁ ଭଲ ପାଉଛି,
ଭଲ ପାଉଛ,
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ, ତାପରେ?
ତାପରେ ନା କହିବିନି, ଲାଜ ଲାଗୁଛି।
ଏ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତାହେଲେ ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ଠିକ ଅଛି, କହିଦଉଛି।
କୁହ।
ଦେଖ, ଅଞ୍ଜଳି ଆଉ ମୋର ବାହାଘର ହବ,
ବାହାଘର ହବ,
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ?
ମତେ ଲାଜ ଲାଗୁଛି, ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ହେଲେ ମୁଁ କଣ କହୁଥିଲି କି, ତୁମ ଘର କୋଉଠି? ହଁ,
ଆମ ଘର ବଡ ବଡ ଘର।
ବଡ ବଡ ଘର।
ହଁ,
ଆଉ ତୁମ ଘରେ କିଏ କିଏ ଅଛନ୍ତି? ତୁମ ମାତା ପିତା ଭାଇ ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ମୋ ପରିଚୟ ମାନେ ମୋ ନିଜ ପରିଚୟ।
ହଁ, ତୁମ ନିଜ ପରିଚୟ।
ଆଚ୍ଛା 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 ଆଚ୍ଛା, ସେଇ ଲୋକଟା ଦେଇଦବା,
ଏ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ ମୁଁ ତୁମକୁ କହୁଛି।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ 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 ଦେଖ, ଅଞ୍ଜଳି ଦେଖିପାରୁଛ ନା? ମତେ ଡାକୁଛନ୍ତି, ମୁଁ ଯାଉଛି ଯାଉଛି। ଅଞ୍ଜଳି, ମୋ ଅଞ୍ଜଳି,
ଏ ବାବୁ, I ଶୁଣ, ତୁମକୁ ଆସ ଆସ ଆସ।
ତୁମେ ନା ଭାରି ମିଛେଇ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କେବେ ବି କଥା ହେବିନି। କଟି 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 ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଥିଲି। ଏ ଅଞ୍ଜଳି ରାଗିଗଲା। ନାଇଁ ବାବା, ନାଇଁ ନାଇଁ ନାଇଁ, ମୁଁ ଯାଉଛି ଯାଉଛି, ରୁହ ରୁହ।
ଏ ସଖୀମାନେ, ଦେଖାଲୋ, ସେ ବାବୁ ଯଦି ଆଜି ଆସିନଥାନ୍ତେ ତାହେଲେ ଆମେ ମୁହଁ ଟେକି ବାଟ ଚାଲି ଯାଇନଥାନ୍ତେ ସଖୀ।
ହ୍ୟାଲୋ। ହ୍ୟାଲୋ ଜିମା।
ଏ ସଖୀ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି, ଆଉ ଚାଲିଗଲେ ସଖୀ।
ହଁ, ସତରେ ଜିମା? ଏ ଜିମା, ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ଆ ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନା ଲୋ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ରେ ସଖୀ।
ହଁ ଲୋ।
ଏ ସଖୀ, ସତରେ ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, କାହିଁକି ମୋ ମନଟା କେମିତି କେମିତି ହେଇଯାଉଛି ଲେ ସଖୀମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଇ ମା, ଏ ଜିମା, ତମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ହଁ, ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ ଲୋ।
ସତରେ ସଖୀ, ମତେ ପ୍ରେମ ହେଇଛି।
ହଁ,
ଏ ସଖୀମାନେ, ତାହେଲେ ଆସଲ ଆମେ ସେ ବାବୁକୁ ଖୋଜିବାକୁ ଯିବା।
ତାହେଲେ ଖୋଜିବାକୁ ଯିବା ଲୋ।
ହ୍ୟାଲୋ ଅଞ୍ଜଳି, ତୁମେ ଶୁଣି ପାରୁଛ ନା ସାଥୀ? ତୁମେ ଶୁଣି ପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ସମସ୍ତେ ମତେ ପାଗଳ ବୋଲି କହୁଛନ୍ତି। ଏ ଅଞ୍ଜଳି, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ସାଥୀ, ମତେ ଥରେ ଆସି ଦେଖା ଦିଅ। ଏଇ ସମସ୍ତ ଲୋକଙ୍କୁ ଦେଖେଇ ଦେବି କି ଭଲ ପାଇଲେ କଣ ମିଳେ। ଏ ସାଥୀ, ଆଜି କାହିଁକି ତୁମ କଥା ମତେ ଭାରି ମନେ ପଡୁଛି। ସେଇ ପ୍ରଥମ ଦେଖାକୁ ମୁଁ ଭୁଲି ପାରୁନି ସାଥୀ, ଭୁଲି ପାରୁନି। ଅଞ୍ଜଳି, ଆଜି ବଞ୍ଚିଛି ଯାହା ପାଇଁ, ଆଜି ମରୁଛି ତାହା ପାଇଁ। ଆସ ମୋ ଅଞ୍ଜଳି ପ୍ରିୟା, ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଅଞ୍ଜଳି, ମତେ ଥରେ ଦେଖା ଦିଅ ସାଥୀ, ଥରେ ଦେଖା ଦିଅ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା, ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା।
ଏ ବାବୁ, ସତରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି। ସେଇ ଝରଣା, ସେଇ ପାହାଡ଼, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖା ଦିଅ। ଏ ବାବୁ, କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବନ୍ଦି, ଦେଖିଲା ବେଳଠୁ ପ୍ରେମ ହୋଇଛି ଛନ୍ଦି। ଆ ସାଥିଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନ ଆସିଲେ, ହୋ, ତୁମେ ନ ଆସିଲେ ପରାଣ ଦେବି ସିନା, ତୁମ ବିନା ଲୋ ବାବୁ ମନ ମୋ ବୁଝେନା, ତୁମ ବିନା ଲୋ ବାବୁ ମନ ମୋ ବୁଝେନା। ବାବୁ,
ହେ ଅଞ୍ଜଳି, ତୁମେ ମତେ କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ କିଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଆଜି ସେ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଆସ ସାଥୀ, ମତେ ଥରେ ଦେଖା ଦିଅ। ଆସ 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 ସାଥୀ।
ଏ ବାବୁ, ସତରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି, ତୁମେ ଏଇ ଶିବ ମନ୍ଦିରରେ ଏକା ଏକା କ'ଣ କରୁଛ? ଏ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି। I ଶୁଣ ନା, ଆସ।
କାହିଁକି କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏ ବାବୁ, ମୁଁ ତୁମ ସେଇ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ ହଁ।
ହ୍ୟାଲୋ ଏ ରୂପସୀ,
ବାବୁ।
ମୋ ନିଜ ଠିକଣା, ମୋ ନିଜ ପରିଚୟ ମୁଁ ନିଜେ ହଜାଇ ଦେଇଛି। ଆଉ ଏ ସମସ୍ତ ଲୋକେ ମତେ ଗୋଟିଏ ପାଗଲର ପରିଚୟ ଦେଇ ଦେଇଛନ୍ତି, ପାଗଲର ପରିଚୟ। ମୁଁ ଜଣେ ପାଗଲ, ହଁ ମୁଁ ଜଣେ ପାଗଲ, ପାଗଲ, ପାଗଲ।
ଏଇ ବାବୁ, ଆରେ କିଏ କହିଲା ତୁମକୁ ପାଗଳ ବୋଲି? ଆଉ ଯିଏ କହୁଛି ପାଗଳ ବୋଲି ସେ ନିଜେ ହେଇଥିବ ପାଗଳ। ମୁଁ ତ ତୁମକୁ ପାଗଳ ବୋଲି କହୁନି ନା, ତୁମେ ନିଜକୁ ନିଜେ କାହିଁକି କହୁଛ? ଠିକ ଅଛି।
ଜାଣିଛ ରୂପସୀ, କେହି ଯଦି ମତେ ପାଗଲ ବୋଲି କହିଦିଏ ନା, ମତେ ଭାରି କଷ୍ଟ ହୁଏ, ମତେ ଭାରି କଷ୍ଟ ହୁଏ।
ଏଇ ବାବୁ, ତୁମ ପରିଚୟ ମୋତେ ଦେବାକୁ ଚାହୁଁନନି ତ? ଠିକ ଅଛି, ତାହେଲେ ତୁମେ ଏତିକି କହିପାରିବ ତୁମ ଜୀବନ ବିଷୟରେ, ତୁମ ଏ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବ?
ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛ ରୂପସୀ?
ହଁ ବାବୁ।
କହିବି ରୂପସୀ, କହିବି। ଆଜି ପର୍ଯ୍ୟନ୍ତ ଯାଏ କେହି ବି ମତେ ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ। ଆଜି ତୁମେ ପ୍ରଥମ ଥର ମୋ ବିଷୟରେ ଜାଣିବା ପାଇଁ ଚାହୁଁଛ। କହିବି, କହିବି ରୂପସୀ। ଆଲୋ ଏ ରୂପସୀ, ଏମିତି କାହାଣୀ କେହି ବି ଶୁଣି ନଥିବେ।
ବାବୁ,
ଏଇ କାହାଣୀରେ ଥିଲା ସମୟ ହଉଛି ଆମ ପାଇଁ। ଦିନେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା।
ସତରେ ବାବୁ?
ତାଙ୍କୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ?
ମୋ ଭାଇକୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି ଓଠ ତା ଚୋରା ଚାହାଣୀ ମତେ କହିଦେଲା, କିଏ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି ସେଇ ଓଠକୁ ଦେଖି
ପ୍ରଥମ ଦେଖା ପ୍ରଥମ ଉପହାରଟିଏ ଦେଲି,
ସତରେ ବାବୁ?
ତା ସାଥେ ସାଥେ ଏ ମନ ଦେଇଦେଲି, ଏଇ ମନ। ହ୍ୟାଲୋ ରୂପସୀ, କିଏ କଣ ଭଲ ପାଇ ପାଗଳ ହୁଏ?
ହଁ। ନା ବାବୁ ନା।
କିନ୍ତୁ ସିଏ ମତେ କଥା ଦେଇଛି କିଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ, ସେଥିପାଇଁ ତା ସହିତ ମୋ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ସତରେ ମୋତେ ବହୁତ କଷ୍ଟ ହେଉଛି ବାବୁ। ହେଲେ ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?